ହ୍ୟାଲୋ ଗାଇଜ୍, ପୁଣି ଆଉ ଗୋଟେ ନ୍ୟୁ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ବଳରାମ, ଆପଣ ଦେଖୁଛ ଟେକ୍ ମାଇଣ୍ଡ ବଳରାମ ଚ୍ୟାନେଲକୁ। ତ ଆଜି ଆପଣଙ୍କୁ କହିମି କାଇନ୍ ମାଷ୍ଟର କେମିତି ଏଡିଟିଂ କରିବେ, ପୁରା ଫୁଲ୍ ପ୍ରୋସେସ୍ କହିବି। ତ A to Z ପର୍ଯ୍ୟନ୍ତ ଆପଣ କହିଦେବି ବେସିକ୍ ଇନଫର୍ମେସନ୍। ତ ଆପଣ ପୁରା ଡିଟେଲ୍ସ ଜାଣିନେବେ, ପାର୍ଟ ବାଇ ପାର୍ଟ ଆପଣଙ୍କୁ କହିବି, ତ ଆପଣ ପୁରା ଡିଟେଲ୍ସ ବୁଝିପାରିବେ। ପୁରା ଏଇ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ସ ବୁଝିପାରିବେ। ତ ଆପଣଙ୍କୁ କହିବି, ତ ଆପଣ ଫଟୋ କେମିତି ସାଇଡ଼ରେ ଲଗେଇ ପାରିବେ, ତ ଆନିମେସନ୍ ଆପଣ କେମିତି ଦେଇପାରିବେ, ଠିକ୍ ଅଛି, ଫଟୋରେ। ତ ଆପଣ ଫଣ୍ଟ ବି କେମିତି ଲଗେଇ ପାରିବେ, ଆପଣଙ୍କୁ ସେଇ ପ୍ରୋସେସ୍ ବି କହିବି। ତ ଆପଣ ଯେଉଁ ଇଫେକ୍ଟ, ଯେଉଁ ୱାନ୍ କ୍ଲିପ୍ରୁ ସେକେଣ୍ଡ କ୍ଲିପ୍କୁ ଆପଣ ଡ୍ରପ୍ କଲାବେଳେ ଯେଉଁଟା ଇଫେକ୍ଟ ଲାଗେ, ତ ସେଇ ଇଫେକ୍ଟକୁ କେମିତି ଦେବେ, ଆପଣଙ୍କୁ ସେଇ ପ୍ରୋସେସ୍ ବି କହିବି। କ୍ରୋମା କିରେ ବ୍ୟାକଗ୍ରାଉଣ୍ଡ କେମିତି ଚେଞ୍ଜ କରିବେ ଗ୍ରୀନ୍ ସ୍କ୍ରିନ୍ରେ, ତ ଆପଣ ସେଇଟା ବି ଆପଣଙ୍କୁ ପ୍ରୋସେସ୍ ଦେବି, ଆପଣ କେମିତି ଟାଇପ୍ରେ ସହଜ ଉପାୟରେ କରିପାରିବେ। ତ ବର୍ତ୍ତମାନ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ କହିବି, ଆପଣ ଜାଣିପାରିବେ। ତ କ୍ଲିପ୍ କେମିତି କଟିଂ କରିବେ, ତ ଆପଣଙ୍କୁ ସେଇଟା ବି କହିବି। ତ ଭିଡ଼ିଓ ଆପଣ ଫାଷ୍ଟ କ'ଣ କରିବେ ନା କାଇନ୍ ମାଷ୍ଟର ଓପନ୍ କରିବେ। ତ କରିସାରିଲା ପରେ ଆପଣ କ'ଣ କରିବେ ନା କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ରେସିଓ ସିଲେକ୍ଟ କରିବେ, ଯେଉଁଟା ମୋ ଭିଡ଼ିଓ ଦେଖୁଛନ୍ତି। ଆପଣ ରେସିଓ ସିଲେକ୍ଟ କରିସାରିଲା ପରେ 16:9 ଉପରେ କ୍ଲିକ୍ କରିଦେବେ। ତ ବର୍ତ୍ତମାନ ଏମିତି ଟାଇପ୍ରେ ଇଣ୍ଟରଫେସ୍ ଦେଖାବ। ଆପଣ କ'ଣ କରିବେ ନା ଡାଇରେକ୍ଟ ଆପଣ ଯେଉଁଟା ଭିଡ଼ିଓ କ୍ଲିପ୍ ଯେଉଁଟା ଏଇଠୁ ଫାଇଲ୍ରୁ ଆପଣ ଓପନ୍ କରିବେ, ଠିକ୍ ଅଛି। ତ ବର୍ତ୍ତମାନ ଯେଉଁଠି ଆପଣ ଯେଉଁ ଫାଇଲ୍ ଆପଣ ଭିଡ଼ିଓ କ୍ଲିପ୍ ଅଛି ସେଇଠି ନେଇଯିବେ। ତ ବର୍ତ୍ତମାନ ଦେଖିବା, ତ ମୁଁ ଗୋଟେ ଭିଡ଼ିଓ କ୍ଲିପ୍ ନେଇ ଆସିଛି। ତ ତାପରେ କ୍ଲିକ୍ କଟିଂ କରିଦେବା। ତାପରେ ଆପଣ ଦେଖିବା, ତ ଏଇ ଭିଡ଼ିଓ କ୍ଲିପ୍ଟାକୁ ବେକାର ଦେଖାଉ ଦେଖିବା, ତ ସାଇଡ଼୍ରେ ଆପଣ ଜୁମ୍ କରିବେ। ଭିଡ଼ିଓକୁ ଜୁମ୍ କରିବା ଚାହିଁ ଆପଣ କ'ଣ କରିବେ ନା ଭିଡ଼ିଓ ଉପରେ ଟଚ୍ କରିକି ଆପଣ କ'ଣ ପେନ୍ ଆଣ୍ଡ ଜୁମ୍ ଅଛି, ତ ବର୍ତ୍ତମାନ ଆପଣ ଜୁମ୍ କରିଦେବେ ଭିଡ଼ିଓଟାକୁ, ଠିକ୍ ଅଛି। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇ ଲେଫ୍ଟ ସାଇଡ଼୍ରେ ବି ଜୁମ୍ କରିବେ। ଦେଖିପାରୁଥିବେ, ଆପଣ ଭିଡ଼ିଓଟାକୁ ଜୁମ୍ କରିଦେବେ। ତ ଜୁମ୍ କରିସାରିଲା ପରେ ଆପଣ କ'ଣ କରିବେ ନା ଏଇଠି ଦେଖିବେ ଇକ୍ୱାଲ୍ ଟୁ ଚିହ୍ନ ଅଛି, ସେଇଟାକୁ ଟଚ୍ କରିଦେବେ। ତ ବର୍ତ୍ତମାନ ଏପଟ ସେପଟ ପୁରା ଜୁମ୍ ହେଇଯିବ, ଠିକ୍ ଅଛି। ତ ଜୁମ୍ ହେଲା ପରେ ଲେଫ୍ଟ ସାଇଡ଼୍ କ୍ଲିକ୍ କରିଦେବେ। ତ ଦେଖିପାରୁଥିବ ଜୁମ୍ ହେଇଗଲା ଆପଣ ଭିଡ଼ିଓ। ଯେଉଁ ଜୁମ୍ ହେଇସାରିଲା ପରେ ଆପଣ ଦେଖିପାରୁଥିବ, ଆପଣ କଟିଂ କେମିତି କରିବେ ଫାଷ୍ଟ ଆପଣ ଶିଖନ୍ତୁ। ତ ବର୍ତ୍ତମାନ ଆପଣ ଜୁମ୍ କେତିକି ବେକାର ପାର୍ଟକୁ ଲେଫ୍ଟ ସାଇଡ଼୍ ଦେଖିବା, ତ ଏପଟ ଲେଫ୍ଟ ସାଇଡ଼୍ ଆପଣ ଯେଉଁ ମଝିର ଗାର ଅଛି, ସେଇଟା ଆପଣ ପଏଣ୍ଟ ଧରନ୍ତୁ, ଠିକ୍ ଅଛି। ତ ଆପଣ ଯେତିକି ବେକାର ପାର୍ଟ ଆପଣ ସେତିକି କଟିଂ କରିବେ। ତ ଲେଫ୍ଟ ସାଇଡ଼୍ରେ ଦେଖିବା, ତ ଏପଟେ ଯେତିକି ବେକାର ପାର୍ଟ ଦେଖିବା, ତ ଭିଡ଼ିଓ ଚାଲିଛି। ତ ବର୍ତ୍ତମାନ ଆପଣ ଲେଫ୍ଟ ସାଇଡ଼୍ରେ ବେକାର ପାର୍ଟକୁ କାଟେ କେମିତି? ତ ତାପରେ ଟଚ୍ କରି ଦେଖିବ, ୟେଲୋ କଲର୍ ସାର୍କୁଲାର ଦେଖାବ। ତ ୟେଲୋ କଲର୍ ଦେଖିବ, କ୍ଲିକ୍ କରିସାରିଲା ପରେ ଆପଣ ଦେଖାଯିବ ଟ୍ରିମ୍ ଆଣ୍ଡ ସ୍ଲିପ୍, ଠିକ୍ ଅଛି। ତ ସ୍ଲିପ୍ ଉପରେ କ୍ଲିକ୍ କରି ସେଇ ଯେଉଁ କଇଁଚି ଚିହ୍ନ ଅଛି, ତ ବର୍ତ୍ତମାନ ତାପରେ କ୍ଲିକ୍ କରିସାରିଲା ପରେ ତ ଦେଖିପାରୁଥିବ ଟ୍ରିମ୍ ଲେଫ୍ଟ ଅଛି। ତ ଟ୍ରିମ୍ ଲେଫ୍ଟ ଉପରେ କ୍ଲିକ୍ କରିବେ, ତ ଲେଫ୍ଟ ସାଇଡ୍ ଯେତିକି ବାମ ସ୍ଥାନରେ ଯେତିକି ଜିନିଷ ଅଛି ସବୁ କଟିଯିବ ସେଇ ଗାର ପାଖରୁ ଏପଟକୁ, ଠିକ୍ ଅଛି। ତ ବର୍ତ୍ତମାନ ଟ୍ରିମ୍ ଆଣ୍ଡ ଲେଫ୍ଟ କରିଦେବା। ତ ଲେଫ୍ଟ ସାଇଡ୍ କରିସାରିଲା ପରେ ଲେଫ୍ଟ ସାଇଡ୍ ସବୁ ଡିଲେଟ୍ ହେଇଗଲା, ଠିକ୍ ଅଛି। ତ ବର୍ତ୍ତମାନ ଆପଣ ଚାହିଁଲେ ସେଇ ଯେଉଁ ଡିଲେଟ୍ ଅଧିକା ଯଦି କରିଦେଇଥିବେ, ଆପଣ ଅଣ୍ଡୁ କରିବାକୁ ଚାହିଁବେ, ତ ବର୍ତ୍ତମାନ ଲେଫ୍ଟ ସାଇଡ୍ ଦେଖିବ ତୀର ଚିହ୍ନଟା ଅଛି। ତ ବର୍ତ୍ତମାନ ସେଇଟାକୁ କ୍ଲିକ୍ କରିଦେଲେ ଅଣ୍ଡୁ ହେଇଯିବ। ତ ଲାଷ୍ଟ ସାଇଡ୍ର ଯେତିକି ବେକାର ପାର୍ଟ ଗୁଡ଼ା ତମେ କାଟିଥିବ, ସେଇଟା ପୁଣି ଆଉ ଥରେ ପଳେଇ ଆସିବ, ଠିକ୍ ଅଛି। ତ ବର୍ତ୍ତମାନ ଆପଣ ଯଦି ସେଇଟାକୁ କାଟିବାକୁ ଚାହିଁବେ ପରବର୍ତ୍ତୀ ଷ୍ଟେପ୍ରେ, ତ ବର୍ତ୍ତମାନ ତା ତଳଟାକୁ କ୍ଲିକ୍ କରିବେ। ତ ବର୍ତ୍ତମାନ ସେତିକି କଟିଗଲା, ଆପଣ ଯେତିକି କାଟିଥିଲେ ସେତିକି କଟିଗଲା, ଠିକ୍ ଅଛି। ତ ଆପଣ ଚାହିଁବେ ରାଇଟ୍ ସାଇଡ଼୍ରେ କେମିତି କାଟିବେ, ତ ବର୍ତ୍ତମାନ ସେମିତି ଟାଇପ୍ରେ। ତ ବର୍ତ୍ତମାନ ଲାଷ୍ଟ ସାଇଡ଼୍କୁ ଦେଖିନେବେ କୋଉଠୁ କେତିକି ଖରାପ ପାର୍ଟ। ତ ଯେତିକି ଖରାପ ପାର୍ଟ ଅଛି ଆପଣ ସେତିକି ରାଇଟ୍କୁ ଟ୍ରିମ୍ ରାଇଟ୍ ଲେଖା ହେଇଛି ତ ତା ତଳ ସିଷ୍ଟମରେ। ତ ବର୍ତ୍ତମାନ ଟ୍ରିମ୍ ରାଇଟ୍ ଉପରେ କ୍ଲିକ୍ କରିଦେବେ। ତ ଦେଖିବା, ତ ରାଇଟ୍ ସାଇଡ଼୍ରେ ପୁରା ଡିଟେଲ୍ସ କଟିଗଲା ଆପଣ ଯେତିକି ଖରାପ ପାର୍ଟ ଥିଲା। ତ ଆପଣ ଚାହିଁବେ ତ ମଝି ପାର୍ଟରେ କେମିତି କାଟିବେ, ତ ସେଇଟାକୁ ଆପଣ ଦେଖନ୍ତୁ। ତ ମଝି ପାର୍ଟରେ ଖରାପ ପାର୍ଟ ଥିଲେ ଆପଣ କେମିତି କାଟିବେ? ତ ଖରାପ ପାର୍ଟ ପାଇଁ ଆପଣ ଜୁମ୍ କରି ଦେଖିନେବେ, ଭିଡ଼ିଓକୁ ଚଲେଇକି ବି ଦେଖିନେବେ, ଠିକ୍ ଅଛି। ତ ବ୍ୟାକ୍ କରିବେ। ତ ବର୍ତ୍ତମାନ ଆପଣ ପୁରା ବ୍ୟାକ୍ ଆସିସାରିଲା ପରେ ଆପଣ ଭିଡ଼ିଓକୁ ଚଲେଇଦେବେ। ତ ଆପଣ ଭିଡ଼ିଓକୁ ଏଇ ରକମ ଟାଇପ୍ର ଚଲେଇକି ଶୁଣିବେ, ଦେଖିବେ। ତ ବର୍ତ୍ତମାନ ଆପଣ ଯେତିକିର ଖରାପ ପାର୍ଟ ଅଛି, ତ ତା ଉପରେ କ୍ଲିକ୍ କରିବେ। ତ ଷ୍ଟାର୍ଟିଂରୁ ଆପଣ କଟିଂ କରିବେ। ତ ବର୍ତ୍ତମାନ ଏଇଠୁ ଖରାପ ପାର୍ଟ ଷ୍ଟାର୍ଟିଂରୁ ପ୍ରୋବ୍ଲେମ୍ ଅଛି, ତ ବର୍ତ୍ତମାନ ସେଇଠିକି ସ୍କିପ୍ କରିକି ତ କ୍ଲିକ୍ କରିବେ। ତାପରେ ତ କରିସାରିଲା ପରେ ଆପଣ କ'ଣ କରିବେ ନା ଟ୍ରିମ୍କୁ ଆଉ ଥରେ ଯିବେ। ତ କଇଁଚି ଚିହ୍ନ ଅଛି। ତ ବର୍ତ୍ତମାନ ଆପଣ କ'ଣ କରିବେ ନା ସ୍ଲିପ୍ ଲେଖାଯାଇଛି ଯେଉଁ ଥାର୍ଡ ନମ୍ବର ଅପସନ୍, ତ ସ୍ଲିପ୍ ଲେଖାଯାଇଛି, ସେଇଟା ସ୍ଲିପ୍ ଉପରେ କ୍ଲିକ୍ କରିଦେଇକି ତ ଆପଣ ଟଚ୍ କରିଦେଇକି ଆଉ ଥରେ ଆପଣ ଯେତିକି ଭିଡ଼ିଓକୁ ଦେଖିନେବେ, ଯେତିକି ଖରାପ ପାର୍ଟ ପୁରା ଲାଷ୍ଟ ଟପ୍ ଉପରେ, ତ ଲାଷ୍ଟ ଟପ୍ରେ ଆପଣ ସେଇଠିକି ରଖିଦେବେ। ରଖିଦେଇକି ତାପରେ କ୍ଲିକ୍ କରିବେ। ତ କରିସାରିଲା ପରେ ଆପଣ କଇଁଚି ଉପରେ ଯାଇକି ଆପଣ କ'ଣ କରିବେ, ସ୍ଲିପ୍ ଉପରେ କ୍ଲିକ୍ କରିଦେବେ। ତ କରିସାରିଲା ପରେ ସେତିକି ଖରାପ ପାର୍ଟଟା ମଝିରେ ରହିଗଲା, ଦେଖିପାରୁଥିବ ମଝି ସିଷ୍ଟମରେ ଏତିକି ଯେଉଁ ମଝି ସିଷ୍ଟମଟା ଯେତିକି ଖରାପ ପାର୍ଟ ରହିଲା, ଆପଣ ତାପରେ କ୍ଲିକ୍ କରିକି ଆପଣ ଲେଫ୍ଟ ସାଇଡ଼୍ରେ ଅଛି ଡିଲିଟ୍ ଅପସନ୍, ତ ବର୍ତ୍ତମାନ ସେଇଟାକୁ ଟଚ୍ କରିଦେବେ। ତ ବର୍ତ୍ତମାନ ଦେଖିବା, ତ ଡିଲିଟ୍ ହେଇଗଲା ସେଇ ପାର୍ଟଟା। ତ ଆପଣ ଦେଖିବା, ତ ଡାଇରେକ୍ଟ ପଳେଇ ଆଇଲା, ଯୋଉଟା ଖରାପ ପାର୍ଟଟା ସେଇଟା ରହିବନି ଆଉ, ଠିକ୍ ଅଛି। ତ ଆପଣ ଚାହିଁଲେ ଏଇ ଟାଇପ୍ରେ ଆପଣ ଭିଡ଼ିଓକୁ ସିଷ୍ଟମେଟିକ୍ ଆପଣ ଯେତିକି ଖରାପ ପାର୍ଟ ଆଉ ଯେତିକି ଭଲ ପାର୍ଟ ଆପଣ ଏଡିଟିଂ କରିପାରିବେ। ତ ବର୍ତ୍ତମାନ ଆପଣ ଗଲା ଫିଲ୍ଟର କେମିତି ଭିଡ଼ିଓରେ ଲଗେଇବେ। ତ ବର୍ତ୍ତମାନ ତାପରେ କ୍ଲିକ୍ କଲେ, ତ ବର୍ତ୍ତମାନ ଆପଣ ଫିଲ୍ଟର ଲଗେଇ ଆପଣ ଯେମିତି ହେଲେ ଭିଡ଼ିଓଟା ଯଦି ଭଲ ନ ହେଇଥିବ, ତ ଫିଲ୍ଟର ଲଗେଇବେ। ଦେଖିବା, ତ ତଳେ ଫିଲ୍ଟର ଲେଖା ହେଇଛି। ତ ବର୍ତ୍ତମାନ ତାପରେ ଫିଲ୍ଟର ଉପରେ କ୍ଲିକ୍ କରି ଆପଣ ସିଷ୍ଟମେଟିକ୍ ଯେତେ ସାରା ଫିଲ୍ଟର ଅଛି ଆପଣ ଲଗେଇ ପାରିବେ। ଦେଖିବା, ତ କେତେ ଡିଜାଇନର ଆପଣ କମ୍ ବେଶୀ ବି କରିପାରିବେ। ଯେତେ ବେଶୀ ବି ଅଧିକା ହେଉଛି, ଆପଣ କମ୍ ବି କରିକି ଆପଣ ଫିଲ୍ଟର ୟୁଜ୍ କରିପାରିବେ। ତ ତ ବର୍ତ୍ତମାନ ନନ୍ କରିଦେମି। ତ ବର୍ତ୍ତମାନ ଆପଣ ଫିଲ୍ଟରରେ ଶିଖେଇବିନି। ତ ବର୍ତ୍ତମାନ ଦେଖିବା ତ ଏମିତି ଟାଇପ୍ରେ ଆପଣ ଯେଉଁ କହୁଥିଲେ ଏଫଏସ୍ ମୋଡ୍ କେମିତି ଲଗେଇବେ, ତ ସେକେଣ୍ଡ ଫାର୍ଷ୍ଟ କ୍ଲିପ୍ରୁ ସେକେଣ୍ଡ କ୍ଲିପ୍କୁ ଡ୍ରପ୍ କଲାବେଳେ କେମିତି ଏଫଏସ୍ ମୋଡ୍ ଡିଜାଇନ୍ ହେବ, ତ କେମିତି ହେବ? ତ ଆପଣ କ'ଣ କରିବେ? ତ ଟ୍ରାନଜିସନ୍ ଇଫେକ୍ଟ ଯିବା, ତ ସେଇଟା ଆପଣଙ୍କୁ ଶିଖେଇବି। ତ ଆପଣ ଦେଖିବା ତ ମାଇନସ୍ ଚିହ୍ନ ଅଛି, ତ ମଝି ପଏଣ୍ଟଟା, ତାପରେ କ୍ଲିକ୍ କରିଦେବେ। ତ ଏଇଠି ଦେଖିବା ତ ଟ୍ରାନଜିସନ୍ ଇଫେକ୍ଟ ଯେତିକି ସାରା, ବହୁତ ସାରା ଏଇଠି ଡିଜାଇନ୍ ଅଛି। ତ ଆପଣ ଚାହିଁଲେ ବି ଇଫେକ୍ଟ ବି ଡାଉନଲୋଡ୍ କରିପାରିବେ ଏଇ ଆପ୍ରେ, କାଇନ୍ ମାଷ୍ଟରରେ। ତ ବର୍ତ୍ତମାନ ଦେଖିବା ତ କେତେ ସାରା ଇଫେକ୍ଟ। ତ ଆପଣ ଗୋଟେ 3D effect କରିକି ଦେଖେଇବି। ତ ବର୍ତ୍ତମାନ ବକ୍ସ ପ୍ୟାଟର୍ନ ବି ଆପଣ ଡିଜାଇନ୍ ହେଇପାରିବ। ଦେଖିପାରୁଥିବ ବକ୍ସ ପ୍ୟାଟର୍ନରେ କେମିତି ଡିଜାଇନ୍ ଇଫେକ୍ଟ ହେଉଛି। ତ ଏମିତି ଇଫେକ୍ଟ ହେଇକି ସେକେଣ୍ଡ ପାର୍ଟ କ୍ଲିପ୍କୁ ଯିବ ଭିଡ଼ିଓ। ତ ବର୍ତ୍ତମାନ ଆଉ ଗୋଟେ କ୍ଲିପ୍କୁ ଦେଖିପାରୁଥିବ କି କେତେ ସାରା କ୍ଲିପ୍ ଅଛି। ଆପଣ ଚାହିଁଲେ ବି କେତେ ସାରା ଡିଜାଇନ୍ ବି ଆପଣ କରିପାରିବେ ଭିଡ଼ିଓ ମଧ୍ୟରେ। ତ ଆପଣ କ'ଣ କରିବେ ନା, ଆପଣ କ୍ଲିପ୍ ଶିଖେଇଦେଲି। ତ ବର୍ତ୍ତମାନ ମୁଁ ଏଇଟାକୁ ନନ୍ କରିଦେଉଛି, ଆପଣ ଶିଖିବା ପାଇଁ ସହଜ ହେବ। ତ ଆପଣ ଦେଖିପାରୁଥିବେ ଏଇ କ୍ଲିପ୍ ଗଲା ସେକେଣ୍ଡ ପାର୍ଟ। ଆପଣ କେମିତି ଫଟୋ ଲଗେଇବେ, ଆପଣଙ୍କୁ ସେଇଟାକୁ ଶିଖେଇବି। ତ କେମିତି ସାରା ଫଟୋ ଲଗେଇ ପାରିବେ। ତ ବର୍ତ୍ତମାନ ଆପଣ କ'ଣ କରିବେ ନା, ଏଇଟା ଆପଣ ମିଷ୍ଟେକ୍ କରୁଛନ୍ତି, ମିଡ଼ିଆ ଉପରେ କ୍ଲିକ୍ କରୁଛନ୍ତି, ଆପଣ ଧରିପାରିବେନି। ତ ବର୍ତ୍ତମାନ ଦେଖିବା ତ ଲେୟାର ଚିହ୍ନ ଅଛି, ଦେଖିପାରୁଥିବ, ସେ ଲେୟାର ଉପରେ କ୍ଲିକ୍ କରିବେ। ତ କରିସାରିଲା ପରେ ଆପଣ ଏଇ ଲେୟାରକୁ ଅପସନ୍ ଯାଇକି ଆପଣ ମିଡ଼ିଆ ଉପରେ କ୍ଲିକ୍ କରିବେ। ତ ମିଡ଼ିଆ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଠି ଫାଇଲ୍ ଶୋ କରିବ। ତ ଆପଣ ଚାହିଁଲେ ଫାଇଲ୍କୁ ଫଟୋ ଏଡ୍ କରିପାରିବେ। ତ ବର୍ତ୍ତମାନ ମୁଁ ପିକ୍ଚର ଗୋଟେ ଫଟୋ ଏଡ୍ କରିବି, ଯେଉଁଟା ଆପଣଙ୍କ ପସନ୍ଦ ଅନୁସାରେ ଭିଡ଼ିଓ ହେବ, ଠିକ୍ ଅଛି। ତ ବର୍ତ୍ତମାନ ଦେଖିବା ତ ମୁଁ ଗୋଟେ ଫଟୋ ଏଡ୍ କଲି। ତ କରିସାରିଲା ପରେ ଆପଣ ଦେଖିବା ତ ଏଇଠି ମୁଁ ଫଟୋଟାକୁ ସାଇଡ଼୍ରେ, ମୋ ଭିଡ଼ିଓ ସାଇଡ଼୍ରେ ବି ଲଗେଇ ପାରିବି। ଆପଣ ଯେଉଁ କୌଣସି ପିକ୍ଚର ଚାହିଁବେ ଆପଣ କି ଷ୍ଟିକର ଚାହିଁବେ, ଆପଣ ଲଗେଇ ପାରିବେ ଏମିତି ଟାଇପ୍ରେ, ତ ଡାଉନଲୋଡ଼ କରିକି। ତ ବର୍ତ୍ତମାନ ଦେଖିବା ତ ମୁଁ ଫଟୋ କେମିତି ଲଗେଇଲି। ତ ଏଇ ଫଟୋକୁ ଆପଣ ଇଫେକ୍ଟ ଦେବେ, ଯେଉଁଟାକି ଆପଣଙ୍କୁ ଶିଖେଇବି। ତ ଆପଣ ଷ୍ଟାର୍ଟିଂରେ ଇଫେକ୍ଟ ଦେବେ, ପୁରା ଏ ଟୁ ଲାଷ୍ଟ ପର୍ଯ୍ୟନ୍ତ ଇଫେକ୍ଟ ଦେଇପାରିବେ, ଆଉ ଲାଷ୍ଟରେ ବି ଆପଣ ଇଫେକ୍ଟ ଦେଇପାରିବେ ଯେତେବେଳେ ସରିଲା ଟାଇମ୍ରେ, ଠିକ୍ ଅଛି। ତ ଆପଣ ଯେତେ ଭିଡ଼ିଓ ଷ୍ଟାର୍ଟରେ ଆପଣ ଏଇଠି ଇଫେକ୍ଟ ଦେବେ, ତାପରେ କ୍ଲିକ୍ କରିବେ। ତ କରିସାରିଲା ପରେ ଆପଣ ଦେଖାଯାଏ ଇନ୍ ଆନିମେସନ୍। ତ ବର୍ତ୍ତମାନ ଇନ୍ ଆନିମେସନ୍ ଆପଣ ଷ୍ଟାର୍ଟିଂରେ ଏଇଟା ଇଫେକ୍ଟ ପଡ଼ିବ। କେମିତି ଟାଇପ୍ରେ ଦେବେ? ଫେଡ୍ ବି ଦେଇପାରିବେ। ତ ଫେଡ୍ ଏମିତି ଟାଇପ୍ରେ, ତ ପିଓପି ଦେଇପାରିବେ, ପପ୍ ସିଷ୍ଟମ୍, ତ ପପ୍ ହେଇକି ବାହାରିବ। ତ ସାଇଡ୍ ରାଇଟ୍, ତ କେତେ ସାରା ଇଫେକ୍ଟ ଅଛି, ଆପଣ ଚାହିଁଲେ କେତେ ସାରା ଆପଣ ଆଇଡ଼ିଆ ଲଗେଇ ଦେଇପାରିବେ। ତ ଡ୍ରପ୍ ଚିହ୍ନ ଆପଣଙ୍କୁ ଦେଖେଇଥିଲି ଭିଡ଼ିଓରେ, ଏଇ ଟାଇପ୍ର ଡ୍ରପ୍ ପଡ଼ିପାରିବ। ଆଉ କେତେ ସ୍ପିଡି, ଆଉ ସ୍ପିଡରେ ବି ପଡ଼ିପାରିବ, ସ୍ଲୋ ମୋସନରେ ପଡ଼ିପାରିବ ଆପଣ ଯେଉଁ ଇଫେକ୍ଟ, ତ ସେଇ ଟାଇପ୍ର ଆନିମେସନ୍ ଦେଇପାରିବେ। ତ ଫାର୍ଷ୍ଟ ଟାଇମ୍ରେ ଗଲା, ତ ଆପଣ ଦେଖିବେ ମିଡିଲରେ ଆପଣ ଦେଇପାରିବେ ଇଫେକ୍ଟ, ତ ଯେଉଁଟାକୁ ଅଟୋମେଟିକ୍ ଏ ଟୁ ଜେଡ୍ ପର୍ଯ୍ୟନ୍ତ ଇଫେକ୍ଟ ଚାଲୁଥିବ। ଏଇର ପତ ପତ ହେଇକି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ବି ଚାଲିବ, ଠିକ୍ ଅଛି। ତ ଏମିତି ଟାଇପ୍ର ଦେଇପାରିବେ କି ପୋଜ୍ ଚିହ୍ନ ଦେଇପାରିବେ ଏମିତି ଟାଇପ୍ର, ଆଉ ଏମିତି ବିଇଙ୍ଗ ସ୍ଲୋ ଉପରେ ଦେଇପାରିବେ, ଦେଇପାରିବ। ଏଇଟା ହେଉଛି, ଏଇ ଇଫେକ୍ଟଟା ହେଉଛି ମିଡିଲ୍, ମାନେ ଏ ଟୁ ଲାଷ୍ଟ ପର୍ଯ୍ୟନ୍ତ ଏଇ ଇଫେକ୍ଟଟା ଚାଲିବ। ତ ବର୍ତ୍ତମାନ ଦେଖିପାରୁଛ, ତ ଲାଷ୍ଟ ଟାଇମ୍ରେ ଇଫେକ୍ଟ ବି ଦେଇପାରିବେ ସେଇ ଟାଇପ୍ରେ। ତ ବର୍ତ୍ତମାନ ଦେଖିପାରୁଥିବେ, ଲାଷ୍ଟ ଟାଇପ୍ରେ ଆପଣ ଇଫେକ୍ଟ ଦେଇପାରିବେ, ଏମିତି ଟାଇପ୍ରେ ହେଇପାରିବ, ରାଇଟ୍ ସାଇଡ଼୍ରେ ହେଇପାରିବ। କେତେ ସାରା ଇଫେକ୍ଟ ଅଛି, ଆପଣ ଚାହିଁଲେ ଚୁଜ୍ କରିକି ଦେଇପାରିବେ। ଆପଣ ଏଡିଟିଂ ମାଇଣ୍ଡରେ ରଖିବା ଶିଖିବାର ଦରକାର, ଠିକ୍ ଅଛି। ତ ଏଇଟା ବେସିକ୍ ଇନଫର୍ମେସନ୍ ଆପଣଙ୍କୁ ଦେଉଛି। ଏଇଟା ଗୋଟେ ଗୋଟେ ପାର୍ଟ ବାଇ ପାର୍ଟ ଶିଖନ୍ତୁ ଆଉ ଜାଣିପାରିବେ। ତ ବର୍ତ୍ତମାନ ଏଇ ଭିଡ଼ିଓରେ ଗଲା, ଆପଣ ଭିଡ଼ିଓକୁ କେମିତି ଦେବେ? ତ ବର୍ତ୍ତମାନ ଆପଣ ଭିଡ଼ିଓ ରେକର୍ଡ଼ିଂ, ମୋବାଇଲ ସ୍କ୍ରିନ୍ ରେକର୍ଡ଼ିଂ ଯଦି କରୁଛନ୍ତି ଆପଣ, ସରି, ମୋବାଇଲ ସ୍କ୍ରିନ୍ର ମୋବାଇଲ ସ୍କ୍ରିନ୍ କେମିତି ଲଗେଇବେ ଭିଡ଼ିଓ ରେକର୍ଡ଼ିଂକୁ, ଠିକ୍ ଅଛି। ତ ବର୍ତ୍ତମାନ ଏଇଟା ଫଟୋକୁ ଡିଲିଟ୍ କରିଦେଲି। ତ ବର୍ତ୍ତମାନ ଆପଣ ଲେୟାର ଅପସନ୍ କ୍ଲିକ୍ କରିବେ। ତ କରିସାରିଲା ପରେ ଆପଣ ମିଡ଼ିଆ ଉପରେ କ୍ଲିକ୍ କରିଦେବେ। ତ କରିସାରିଲା ପରେ ଆପଣ ଭିଡ଼ିଓ ରେକର୍ଡ଼ିଂ, ଯେଉଁଟା ଆପଣ ସ୍କ୍ରିନ୍ ରେକର୍ଡ଼ିଂ କରୁଛନ୍ତି ମୋବାଇଲରେ, ତ ବର୍ତ୍ତମାନ ସେଇ ଫାଇଲକୁ ଯାଇକି ଆପଣ ସ୍କ୍ରିନ୍ ରେକର୍ଡ଼ିଂ ଓପନ୍ କରିଦେବେ। ତ ବର୍ତ୍ତମାନ ସ୍କ୍ରିନ୍ ରେକର୍ଡ଼ିଂ ଓପନ୍ କରିଦେଉଛି, ଦେଖିପାରୁଥିବ ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଓପନ୍ କରିଦେଇଛି। ତ ଅନ୍ କରିଦେଇ ଏଇଟା ହେଉଛି ଆପଣ ସ୍କ୍ରିନ୍ ରେକର୍ଡ଼ିଂ। ଏଇଟା ମୁଁ ଏଇ ସାଇଜ୍ରେ କରିଛି। ଆପଣ ଚାହିଁଲେ ବି ଲେଫ୍ଟ ସାଇଡ଼୍କୁ ବୁଲେଇ ପାରିବେ, ଏଇଟା କ୍ରସ୍ କରିକି ବୁଲେଇ ପାରିବେ ଆପଣ ସ୍କ୍ରିନ୍ ରେକର୍ଡ଼ିଂ। ତ ବର୍ତ୍ତମାନ ଦେଖିପାରୁଥିବ, ମୁଁ ଏମିତି ଚାହିଁଲେ କମ୍ ଜୁମ୍ରେ ଆପଣଙ୍କୁ କରେଇକି ଦେଖେଇବି। ତ ମୋବାଇଲ ଫୁଟେଜରେ କେମିତି କରିବେ? ଆପଣ ଯଦି ଗେମିଂ ଚ୍ୟାନେଲ୍ କରୁଛନ୍ତି, ତ ଆପଣ ନିହାତି ଭାବରେ ଏଇଟାକୁ ନିହାତି କରିବା ଦରକାର, ଶିଖିବା ଦରକାର, ସରି। ତ ଏଡିଟିଂ ଏମିତି ଟାଇପ୍ର କରିଦେଲେ ଭିଡ଼ିଓ, ଏଇଟା ଭିଡ଼ିଓ ଚାଲିବ, ଦେଖିପାରୁଥିବ। ତ ଆପଣଙ୍କୁ ଗୋଟେ ଗୋଟେ ଦେଖେଇ ଦେଉଛି। ତ ଏଇଟା ଭିଡ଼ିଓ ଆପଣ ଚାଲିଛି। ତ ଆପଣ କେମିତି ଟାଇପ୍ରେ ଆପଣ କରିବେ? ତ ଏଇ ଭିଡ଼ିଓଟାକୁ ଆପଣ ମୋବାଇଲ ସ୍କ୍ରିନ୍ ଟାଇପ୍ରେ କଲେ ଆପଣ ଆହୁରି ଭଲ ଲାଗିବ। ଆପଣ କ'ଣ କରିବେ ନା, କଟିଯିବେ। କଟି ସାରିଲା ପରେ ଆଉ ଥରେ ଆପଣଙ୍କୁ ଲେୟାର ଅପସନ୍ କ୍ଲିକ୍ କରିବେ, ଠିକ୍ ଅଛି। କରିସାରିଲା ପରେ ଆପଣ କ'ଣ କରିବେ ନା, ମିଡ଼ିଆ ଅପସନ୍କୁ ପଳେଇବେ। ତ ବର୍ତ୍ତମାନ ମିଡ଼ିଆ ଅପସନ୍ ଆସିସାରିଲା ପରେ ଆପଣ ପିକ୍ଚର ଉପରେ ଶୋ କରିବ। ତ ପିକ୍ଚର ଆପଣ ଡାଉନଲୋଡ୍ କରିଦେବେ, ଆପଣ ଯେଉଁ ମୋବାଇଲ ଫାର୍ମ ସେଇଟାକୁ ଡାଉନଲୋଡ୍ କରିଦେବେ ଆପଣ ଗୁଗୁଲରେ। ତ କରିସାରିଲା ପରେ ଦେଖିବା ତ ମୁଁ ଏଇଟା ଡାଉନଲୋଡ୍ କରି ରଖିଛି ବର୍ତ୍ତମାନ ମୋବାଇଲରେ। ଦେଖିବା ତ ଏଇର ମୋବାଇଲ ଫାର୍ମ ଡାଉନଲୋଡ୍ କରିଦେବେ। ତ କରିସାରିଲା ପରେ ଆପଣ କ'ଣ କରିବେ ନା, ଏଇଟୁକୁ ଆପଣ ଏତିକି ବାଟ ନେଇ ଆସିବେ ମୋବାଇଲ। ତ ବର୍ତ୍ତମାନ ଦେଖିପାରୁଥିବ ଭିଡ଼ିଓଟା କେମିତି ଟାଇପ୍ର ଚାଲିଛି। ତ ବର୍ତ୍ତମାନ ଦେଖିବା ତ ମୋବାଇଲଟା ଯେମିତି ଭିଡ଼ିଓରେ ଚାଲିଛି, ତ ବର୍ତ୍ତମାନ ସେମିତି ଦେଖାଯାଉଛି। ତ ବର୍ତ୍ତମାନ ଚାଲୁ କରି ଦେଖିବା।
ପର୍ଯ୍ୟନ୍ତ ଆପଣ କହିଦେବି ବେସିକ୍ ଇନଫର୍ମେସନ୍।
ଦେଖିପାରୁଥିବ ତ ଭିଡ଼ିଓଟା କେମିତି ଟାଇପ୍ର ଚାଲୁଛି। ତ ବର୍ତ୍ତମାନ ଆପଣ ଏମିତି ଟାଇପ୍ର ବି ସ୍କ୍ରିନ୍ ରେକର୍ଡ଼ିଂକୁ ଆପଣ ଡିଜାଇନ୍ କରିପାରିବେ ଆଉ ଦେଖେଇ ପାରିବେ ଭିଡ଼ିଓରେ।
ତ ଏଇଟା ଏଇ ପାର୍ଟଟା ଆପଣଙ୍କୁ ଗଲା। ଆଉ ଗୋଟେ ସେକେଣ୍ଡ ପାର୍ଟ ଆପଣଙ୍କୁ ଦେଖେଇବି, ତ ଗ୍ରୀନ୍ ସ୍କ୍ରିନ୍ କେମିତି ଚେଞ୍ଜ କରିବେ ବ୍ୟାକଗ୍ରାଉଣ୍ଡ। ତ ବର୍ତ୍ତମାନ ସେଇଟା ସହଜ ଉପାୟ, ଆପଣ କିଛି ଟେନସନ୍ ନାହିଁ। ଏଇଟା ସବୁ ଏଡିଟିଂ କରିବା ବହୁତ ସହଜ। ଆପଣ ଶିଖିପାରିଲେ ଆପଣଙ୍କୁ ସହଜ ଲାଗିବ। ତ ଫାଷ୍ଟ ଫାଷ୍ଟ ଆପଣଙ୍କୁ ଟେନସନ୍ ଲାଗୁଥିବ, ଏଇଟା କେମିତି ହବ, କେମିତି ନାହିଁ, ଠିକ୍ ଅଛି। ତ ଆପଣ ଗ୍ରୀନ୍ ସ୍କ୍ରିନ୍ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ଆଗର ଫାଷ୍ଟ ଆଣିକି ଦେଖେଇବି, ତ ଆପଣ କ୍ରୋମାକିରେ କେମିତି ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବେ, ବହୁତ ସହଜ ଉପାୟ। ଆପଣ ଲେୟାର ଉପରେ କ୍ଲିକ୍ କରିକି ମିଡ଼ିଆକୁ ଅପସନକୁ ଯିବା। ତ ଆସିଲା ପରେ ଆପଣ ଗ୍ରୀନ୍ ସ୍କ୍ରିନ୍ ଯୋଉଠି ଡାଉନଲୋଡ୍ କରିଥିବେ, ତ ବର୍ତ୍ତମାନ ସେଇ ଫାଇଲ୍ ଉପରେ ଆପଣ ଡାଉନଲୋଡ୍ ଆଗର ନେଇ ଆସିବେ ଗ୍ରୀନ୍ ସ୍କ୍ରିନ୍କୁ। ତ ବର୍ତ୍ତମାନ ମୁଁ ନେଇ ଆସିଛି, କୋଉଠି ଡାଉନଲୋଡ୍ କରିଛି। ତ ବର୍ତ୍ତମାନ ଦେଖିବା, ତ ମୁଁ ଗ୍ରୀନ୍ ସ୍କ୍ରିନ୍ ବର୍ତ୍ତମାନ ନେଇ ଆସିଲି। ତ ଦେଖିବା, ତ ଗ୍ରୀନ୍ ସ୍କ୍ରିନ୍ଟା ଓପନ୍ ହେଉଛି। ତ ବର୍ତ୍ତମାନ ଏଇଟାକୁ କେମିତି ନେବା? ଆପଣ ମନେକର ଏଇ ଭିଡ଼ିଓଟାକୁ ସାଇଡ଼୍ରେ ଲଗେଇଦେବା, ଏଇଟା ଧରିକି ଆଣିକି ଏଇ ସାଇଡ଼୍ରେ ରଖିଦେବା। ତ ରଖି ସାରିଲା ପରେ ଆପଣ ସେଇଠି କ୍ଲିକ୍ କରିକି ତାପରେ ଉପର ସ୍କ୍ରଲ୍ ଡାଉନ୍ କରିବେ। ତ କରିସାରିଲା ପରେ ଦେଖିବା, ତ କ୍ରୋମା କି ଅପସନ୍ ଅଛି। ତ ଦେଖିବା, ତ କ୍ରୋମା କି। ତ ତାପରେ କ୍ଲିକ୍ କରିସାରିଲା ପରେ ଆପଣ କିଛି କରିବା ନାହିଁ, ଖାଲି ଏନାବୁଲ୍ କରିଦେବେ, ତ ସୁଇଚ୍ ଅନ୍ କରିଦେବେ। ତ କରିସାରିଲା ପରେ ବ୍ୟାକଗ୍ରାଉଣ୍ଡ ପୁରା ହଟିଯିବ, ଆଉ କିଛି ଏପଟ ସେପଟ କିଛି ସେଟିଂ କରିବା ନାହିଁ। ତ ଲେଫ୍ଟକୁ ପଳେଇ ଆସିବେ। ତ କରିସାରିଲା ପରେ ଆପଣ ଭିଡ଼ିଓ ଶୋ ଚାଲିବ। ତ ବର୍ତ୍ତମାନ ସେଇ ଭିଡ଼ିଓଟା ଆପଣ ଶୋ କରିବେ। ତ ଦେଖିପାରୁଥିବ, ତ ଭିଡ଼ିଓ ଚାଲିବ।
ହ୍ୟାଲୋ ଗାଇସ୍, ପୁଣି ଆଉ ଗୋଟେ ଆପଣ
ଦେଖିପାରୁଛ? ତ ବର୍ତ୍ତମାନ ଦେଖିପାରୁଛ, ଏମିତି ଟାଇପ୍ର ବ୍ୟାକଗ୍ରାଉଣ୍ଡ ପୁରା ଚେଞ୍ଜ କରିପାରିବେ। ଆପଣ ଯଦି ଭିଡ଼ିଓ ବି ପର୍ସନାଲ ଭିଡ଼ିଓ ଆପଣ ବ୍ୟାକଗ୍ରାଉଣ୍ଡର ଗ୍ରୀନ୍ ସ୍କ୍ରିନ୍ ପରଦା ଦେଇକି ଆପଣ ଭିଡ଼ିଓ କରୁଛନ୍ତି, ତ ବ୍ୟାକଗ୍ରାଉଣ୍ଡ ପୁରା ଚେଞ୍ଜ କରିଦେବେ। ତ ସେକେଣ୍ଡ ପାର୍ଟ ଏଇଟା ଗଲା। ଏଇଟା ଗୋଟେ ଭଲ ଶିକ୍ଷା। ଆପଣ କେତେ ଡିଜାଇନ ଆପଣ ଚାହିଁଲେ ଏଇ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରିବେ, ଠିକ୍ ଅଛି। ତ ବର୍ତ୍ତମାନ ଆଉ ଗୋଟେ ଆପଣଙ୍କୁ ଶିଖେଇବି, ତ ଏଫଏସ୍ ମୋଡ୍ କେମିତି ଏଇ ଟାଇପ୍ର କରିବେ, ଯୋଉଟା ଆପଣଙ୍କୁ ଶିଖା ନାହିଁ ଏପର୍ଯ୍ୟନ୍ତ। ତ ଭିଡ଼ିଓ ଷ୍ଟାର୍ଟରେ ସେକେଣ୍ଡ କ୍ଲିପ୍ରେ କେମିତି କରିବେ? ତ ବର୍ତ୍ତମାନ ତାପରେ କ୍ଲିକ୍ କରିବେ ସେକେଣ୍ଡ କ୍ଲିପ୍କୁ। ତ କରିସାରିଲା ପରେ ଆପଣ ସ୍କ୍ରୋଲ୍ ଡାଉନ୍ କରିବେ। ତ କରିସାରିଲା ପରେ ଆପଣଙ୍କୁ ଏଇଠି ଗୋଟେ ଶୋ କରିବ, ଦେଖାଉଛି ଆପଣଙ୍କୁ ଗୋଟେ ମିନିଟ୍। ତ ବର୍ତ୍ତମାନ ଦେଖିବା, ତ clip graphics, sorry, clip graphics ଲେଖାହେଇଛି। ତ ବର୍ତ୍ତମାନ ତାପରେ କ୍ଲିକ୍ କରିବେ। ତ କରିସାରିଲା ପରେ ଏଇଠି କେତେ ସାରା ଇଫେକ୍ଟ ମୁଁ ଡାଉନଲୋଡ୍ କରିଛି। ତ ବର୍ତ୍ତମାନ ଆପଣ ବି ଡାଉନଲୋଡ୍ କରିପାରିବେ। ଏଠି ଇଫେକ୍ଟ ଫ୍ରି ମିଳେନି, ଏଇଠି ଡାଉନଲୋଡ୍ କରିଦେବେ। କୋଉଠି 1 MB କି 2 MB ଏତିକି ହାର୍ଡଲି। ତ ବର୍ତ୍ତମାନ ଏଇଠି କ୍ଲିକ୍ କରିସାରିଲା ପରେ ଏତିକି ସାରା ଇଫେକ୍ଟ ଅଛି, ଆପଣ ଦେଇପାରିବେ। ତ ଷ୍ଟାର୍ଟିଂରେ ଏମିତି ଡିଜାଇନ ଦେଖିପାରୁଥିବ। ଏମିତି ଆପଣ ସ୍ଲୋ ମୋସନ ଅଧିକା ହେଇଯାଉଛି, ଆପଣ ଚାହିଁଲେ କମ୍ ବି କରିପାରିବେ ସ୍ପିଡ, ଠିକ୍ ଅଛି। ତ ବର୍ତ୍ତମାନ କେତେ ସାରା ଇଫେକ୍ଟ ଅଛି। ତ ବର୍ତ୍ତମାନ ଆପଣ ଚାହିଁଲେ ସେ ଇଫେକ୍ଟକୁ ୟୁଜ୍ କରିପାରିବେ, ଦେଖିପାରୁଛନ୍ତି। ତ ଆପଣ ଏମିତି ଟାଇପ୍ର ଇଫେକ୍ଟକୁ ୟୁଜ୍ କରିପାରିବେ କେତେ ସାରା ଡିଜାଇନରେ। ତ ଦେଖିପାରୁଥିବ, କେମିତି ସାରା ଡିଜାଇନରେ ଆପଣ ଇଫେକ୍ଟ ୟୁଜ୍ କରିପାରିବେ। କେତେ ଭିଡ଼ିଓରେ ଆପଣ ଟାଇଟେଲ୍ କେମିତି ଲେଖିବେ, ଯେଉଁଟା ଫଣ୍ଟ ଆପଣଙ୍କୁ କହୁଥିଲି, ତ ଫଣ୍ଟ କେମିତି ଲେଖିବେ? ତ ଲେୟାର ଉପରେ କ୍ଲିକ୍ କରିଦେବେ। ତ କରିସାରିଲା ପରେ ଟେକ୍ସଟ ଉପରେ ଅଛି। ତ ଟେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଲେଖିବେ, ମନେକର ଫଣ୍ଟ ମୁଁ ବି ଯାହା ଲେଖିଲି, ମୋ ନାଁ ବଳରାମ, ଠିକ୍ ଅଛି। ତ ବର୍ତ୍ତମାନ BLARAM, sorry, Balaram ଲେଖିଦେଲି ଫଣ୍ଟ। ତ ଲେଖି ସାରିଲା ପରେ ଆପଣ ଫଣ୍ଟ ଉପରେ କ୍ଲିକ୍ କରିକି ଆପଣ ଡିଜାଇନ ଲେଟର ଲେଖିପାରିବେ, ଡିଜାଇନର ଆପଣ ଫଣ୍ଟ ଲେଖିପାରିବେ। ମାଇ ଫଣ୍ଟ ଅଛି, ଏଇଟା ମୁଁ ଡାଉନଲୋଡ୍ କରିଥିଲି। ତ ଲେଟାଇନ୍ ଉପରେ କେତେ କ୍ଲିକ୍ କରିବେ ଆପଣ, କେତେ ଡିଜାଇନ ଅଛି ଫଣ୍ଟରେ, ତ ଆପଣ ସେଇ ଡିଜାଇନରେ କ୍ଲିକ୍ କରିଦେଇକି ଆପଣ ଏଇଠି ଠିକ୍ ଅପସନ୍ କରିଦେବେ। ତ ବର୍ତ୍ତମାନ ଦେଖିପାରୁଥିବ, ଏମିତି ଟାଇପ୍ର ଟାଇଟଲ୍ ହେଇଗଲା ଡିଜାଇନ ଯେଉଁ ଲେଟରଟା, ଠିକ୍ ଅଛି। ତ ବର୍ତ୍ତମାନ ଆପଣ ଚାହିଁଲେ ଏଇଟାକୁ କଲର୍ ଦେଇପାରିବେ, ଠିକ୍ ଅଛି। ଏଇଟା ହ୍ୱାଇଟ୍ କଲର୍ ଅଛି, ତ ଆପଣ ଚାହିଁଲେ ରେଡ୍ କଲର୍ ଦେଇପାରିବେ, ବ୍ଲୁ କଲର୍, ସବୁ ଚାହିଁଲେ ଆପଣ କଲର୍ ମିକ୍ସିଂ କରିକି ବି ଦେଇପାରିବେ। ତ ଦେଇସାରିଲା ପରେ ଆପଣ ଏଇ ଲେଟରକୁ କେମିତି ଆଲଫା କରିବେ? ତ ବର୍ତ୍ତମାନ ଅପୋସିଟି କେମିତି କମ୍ କରିବେ ଦେଖିପାରୁଥିବେ, ଅପୋସିଟି ବି କମ୍ କରିପାରିବେ। ତାପରେ ସେକେଣ୍ଡ ପାର୍ଟରେ ଆପଣ କ'ଣ କରିବେ ନା, ଆପଣ କେମିତି ଏଇଟାକୁ ତା ଯେଉଁ କଭର କରିବେ, ଆପଣ ଯେଉଁ ଭିଡ଼ିଓର ଯେଉଁ ଉପର କଭରଟା କେମିତି ଅନ୍ କରିବେ? ତ ଦେଖିବା, ତ ଏନେବଲ୍ କରିଦେଲି, ତ ବ୍ଲାକ୍ କଲର୍ କେତେ ସୁନ୍ଦର ଲାଗୁଛି ଫଟୋଟା। ତ ଆପଣ ସେଇ ବ୍ୟାକଗ୍ରାଉଣ୍ଡ ବି ଆପଣ ଦେଇପାରିବେ। ଆପଣ ଯେଉଁ ଫ୍ରଣ୍ଟଟାକୁ ଆପଣ ବ୍ୟାକଗ୍ରାଉଣ୍ଡ କେମିତି ଦେବେ? ଏଇ ଦେଖିପାରୁଥିବେ, ପୁରା ବ୍ୟାକଗ୍ରାଉଣ୍ଡ ପୁରା ବ୍ଲାକ୍ କରିଦେଇଛି। ଆପଣ ଚାହିଁଲେ ସବୁ ରଙ୍ଗ କଲର୍ ଅଛି, ବ୍ୟାକଗ୍ରାଉଣ୍ଡ ହ୍ୱାଇଟ୍ ବି ଦେଇପାରିବେ। ତ ବର୍ତ୍ତମାନ ହ୍ୱାଇଟ୍ କଲର୍ ମାରିଲି, ହ୍ୱାଇଟ୍ ହେଇଗଲା ପୁରା ଗାର୍ଡ଼ ହ୍ୱାଇଟ୍। ମାନେ ଆପଣ ଏଇଠି 50% ଅଛି, ତ 100% କରିଦେଲେ, ତ ଟିକ୍ କରିଦେଲେ, ତ ପୁରା ଗାର୍ଡ଼ ହ୍ୱାଇଟ୍ ହେଇଗଲା। ତ ଆପଣ ଏମିତି ଚାହିଁଲେ ଆପଣ ଏଡିଟିଂ କରିବେ ଲେଟର ଡିଜାଇନଟା, ଠିକ୍ ଅଛି। ତ ଲେଟର ଡିଜାଇନରେ ଆପଣ ଷ୍ଟାର୍ଟିଂରେ, ଏଣ୍ଡରେ ସବୁ କରିପାରିବେ। ପ୍ରଥମେ ଲେଟର ଉପରେ କ୍ଲିକ୍ କଲେ, କରିସାରିଲା ପରେ ଇନ୍ ଆନିମେସନ୍ ଦେଇପାରିବେ, ତ POP pop ଚିହ୍ନ ଦେଇପାରିବେ, ପପ୍ ଆନିମେସନ୍। ତ ଭାଇରାଲ ବି ଫୋଜ୍ କଲର୍ ଦେଇପାରିବେ, ପତ ପତ ଟାଇପ୍ର ହେବ ଲାଷ୍ଟ ଯାଏଁ। ତ ଆପଣ ଲାଷ୍ଟରେ ଆଉଟ୍ ଆନିମେସନ୍ରେ ଆପଣ ଦେଇପାରିବେ, ଫେଡ୍ ଦେଇପାରିବେ, ସାଇଡ୍ ଅଫ୍, କେତେ ସାରା ଆନିମେସନ୍ ଅଛି, ଆପଣ ଡିଜାଇନ୍ କରିପାରିବେ। ଆପଣ ଏଇଠି ସବୁ ଆଉ ଡାଉନଲୋଡ୍ କରିପାରିବେ, ଆପଣ ଫଣ୍ଟ ବି ଡାଉନଲୋଡ୍ କରିପାରିବେ, ଆପଣ ଯେଉଁ ଡିଜାଇନ୍ ଏଡିଟିଂ ସବୁ ଡାଉନଲୋଡ୍ କରିପାରିବେ, ଠିକ୍ ଅଛି। ତ ବର୍ତ୍ତମାନ ଦେଖିବା ତ ଫଣ୍ଟ କେମିତି ଲେଖୁଛି ଡିଜାଇନ୍। ତ ଆପଣ ଚାହିଁଲେ ବି ଏଇଠି ଆକ୍ଟ କରିପାରିବେ। ତ ବର୍ତ୍ତମାନ ଦେଖିବା ତ ହ୍ୟାଣ୍ଡ ରାଇଟିଂ ଦେଖିବା। ତ ଏଇଠି ଆପଣ ଚାହିଁଲେ ଲେଖିପାରିବେ କିଛି ବି, ଆପଣ ଆପଣଙ୍କ ଯେଉଁ ହ୍ୟାଣ୍ଡ ରାଇଟିଂ ସେଇଟା ବି ଲେଖିପାରିବେ। ଆପଣ ପେନ୍ ଉପରେ କ୍ଲିକ୍ କଲେ, କରିସାରିଲା ପରେ ରେଡ୍ କଲର୍ କି ବ୍ଲୁ କଲର୍ ଆପଣ ଯାହା ବି କରିପାରିବେ, ଠିକ୍ ଅଛି।
ତ ବର୍ତ୍ତମାନ ଦେଖିପାରୁଥିବ, ମୁଁ ଆପଣଙ୍କୁ ହ୍ୱାଇଟ୍ କଲର୍ କରିକି ଦେଖାଉଛି। ତ ହ୍ୱାଇଟ୍ କଲର୍ ଆପଣ ଦେଖିପାରୁଥିବ, ମୁଁ ଲେଖିପାରୁଛି। ଆପଣ ଚାହିଁଲେ ସାଇନ୍ ମାରିପାରିବେ, ଠିକ୍ ଅଛି। ତ ଆପଣ ଚାହିଁଲେ କିଛି ଡିଜାଇନ୍ ବି ଲେଖିପାରିବେ କି ତୀର ଦେଇପାରିବେ। ତ ବର୍ତ୍ତମାନ ତୀର ଦେବା ପାଇଁ ଆହୁରି ଗୋଟେ ଭଲ ଡିଜାଇନ୍ ଅଛି, ଯେଉଁଟାକି ଏଠି ତୀର ଅପସନ୍ ଅଛି। ତ ବର୍ତ୍ତମାନ ଏଇଟାକୁ ଉଷାରିଆ ବି କରିପାରିବ, କମ୍ ଉଷାରିଆ ବି କରିପାରିବ ତୀରଟାକୁ।